ବର୍ତ୍ତମାନ ଯାହା ସୂଚନା ମିଳୁଛି, ଖୁବ୍ ଶୀଘ୍ର ହେବ ଟିମ୍ ଘୋଷଣା। ଏହି 15 ଖେଳାଳିଙ୍କୁ ମିଳିପାରେ ସୁଯୋଗ। ତେବେ ସୂଚନା ଅନୁସାରେ, ଆଉ କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି ଆଇସିସି ପୁରୁଷ ଟି-20 ବିଶ୍ୱକପ୍। ଜୁନ୍ 1ରୁ ଆମେରିକା ଓ ୱେଷ୍ଟଇଣ୍ଡିଜରେ ଖେଳାଯିବ ଏହି ଟି-20 ବିଶ୍ୱକପ୍। ଆଇସିସି ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି। ଏଥିପାଇଁ ଅଜିତ ଅଗରକରଙ୍କ ନେତୃତ୍ୱରେ ଭାରତୀୟ ଚୟନକର୍ତ୍ତାଙ୍କ ବୈଠକ ଏହି ମାସର ଶେଷ ତାରିଖ କିମ୍ବା ଆସନ୍ତା ମାସର ପ୍ରଥମ ଦିନରେ ଅନୁଷ୍ଠିତ ହେବାକୁ ଯାଉଛି। ଟି-20 ବିଶ୍ୱକପ୍ ପାଇଁ ଦଳ ଘୋଷଣା କରିବାର ଡେଡଲାଇନ୍ ହେଉଛି ମେ 1। ଅର୍ଥାତ୍ ଏହି ତାରିଖ ସୁଦ୍ଧା ସମସ୍ତ 20ଟି ଦେଶକୁ 15 ଜଣିଆ ଟିମ୍ ଚୟନ କରିବାକୁ ପଡ଼ିବ। ଭାରତୀୟ ପ୍ରଶଂସକମାନେ ମଧ୍ୟ ବିଶ୍ୱକପ୍ ଦଳ ଚୟନ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେବେ ଭାରତୀୟ ଚୟନକର୍ତ୍ତା ଦଳ ଚୟନ କରିବା ପୂର୍ବରୁ କେଉଁମାନେ ଟି-20 ବିଶ୍ୱକପ୍ ଖେଳିବାର ସୁଯୋଗ ପାଇପାରନ୍ତି? ଅଧିନାୟକ ରୋହିତ ଶର୍ମାଙ୍କ ସହ ପୂର୍ବତନ ଅଧିନାୟକ ବିରାଟ କୋହଲି ଏବଂ ଟି-20ରେ ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ବିଶ୍ୱକପ୍ ଦଳରେ ରହିବା ଏକପ୍ରକାର ନିଶ୍ଚିତ। ସେହିପରି ଓପନର ଯଶସ୍ୱୀ ଜୟସ୍ୱାଲ ଓ ରିଙ୍କୁ ସିଂ ମଧ୍ୟ ବିଶ୍ୱକପ୍ ଖେଳିବାର ସୁଯୋଗ ପାଇପାରନ୍ତି। ନିକଟ ଅତୀତରେ ଯଶସ୍ୱୀ ଜୟସ୍ୱାଲ ଦମଦାର ବ୍ୟାଟିଂ ପ୍ରଦର୍ଶନ କରିଥିବା ବେଳେ ରିଙ୍କୁ ସିଂ ମଧ୍ୟ ଫିନିସର ଭାବରେ ଚମତ୍କାର ବ୍ୟାଟିଂ କରିଛନ୍ତି। ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କ କଥା ଯଦି କହିବା, ତାହେଲେ ଆଗାମୀ ଟି-20 ବିଶ୍ୱକପରେ ରିଷଭ ପନ୍ତ ଓ ସଞ୍ଜୁ ସାମସନ ଦଳରେ ସାମିଲ ହୋଇପାରନ୍ତି। କାର ଦୁର୍ଘଟଣା ପରେ ପ୍ରାୟ 14 ମାସ ପରେ ରିଷଭ ପନ୍ତ ଆଇପିଏଲ୍ 2024 ମାଧ୍ୟମରେ କ୍ରିକେଟରୁ ପୁଣି ଫେରିଛନ୍ତି। ଚଳିତ ଆଇପିଏଲରେ ରିଷଭ ପନ୍ତ କିଛି ବିସ୍ଫୋରକ ଇନିଂସ ମଧ୍ୟ ଖେଳିଛନ୍ତି। ସେହିପରି ୱିକେଟ୍ ପଛରେ ମଧ୍ୟ ରିଷଭ ପନ୍ତଙ୍କ ପ୍ରଦର୍ଶନ ଭଲ ରହିଛି। ଅନ୍ୟପକ୍ଷରେ ସଞ୍ଜୁ ସାମସନ ଦ୍ୱିତୀୟ ୱିକେଟ୍ କିପର ଭାବରେ ସ୍ଥାନ ପାଇପାରିବେ। ଚଳିତ ଆଇପିଏଲ୍ ସିଜନରେ ରାଜସ୍ଥାନ ରୟାଲ୍ସ ପାଇଁ ସଞ୍ଜୁ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଅଲରାଉଣ୍ଡର ବିଷୟରେ ଯଦି କହିବା, ତେବେ ଆଗାମୀ ଟି-20 ବିଶ୍ୱକପ୍ ଟିମରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳରେ ପ୍ରବେଶ କରିପାରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ 2024ରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଅଛନ୍ତି। ସେହିପରି ସ୍ପିନ୍ ବୋଲିଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମଧ୍ୟ ଟିମରେ ସାମିଲ ହେବା ଏକପ୍ରକାର ନିଶ୍ଚିତ। ଅନ୍ୟପକ୍ଷରେ ଶିବମ ଦୁବେଙ୍କୁ ସାମିଲ କରାଯାଇପାରେ। ଶିବମ ମଧ୍ୟ ବୋଲିଂ କରିବାର ସକ୍ଷମ ଅଟନ୍ତି। କୁଲଦୀପ ଯାଦବ ଏବଂ ୟୁଜବେନ୍ଦ୍ର ଚହଲଙ୍କୁ ବିଶ୍ୱକପ୍ ଦଳରେ ସ୍ପିନ୍ ବୋଲର ଭାବରେ ସାମିଲ କରାଯାଇପାରେ। ଟି-20 କ୍ରିକେଟରେ ଲେଗ୍ ସ୍ପିନର ଚହଲ ଭାରତ ପାଇଁ ସର୍ବାଧିକ ୱିକେଟ୍ ନେଇଛନ୍ତି ଏବଂ ସେ ଆଇପିଏଲରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ୱେଷ୍ଟଇଣ୍ଡିଜ ଏବଂ ଆମେରିକାରେ ଟି-20 ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଯାଉଥିବାରୁ ମନ୍ଥର ପିଚରେ କୁଲଦୀପ ଏବଂ ଚହଲଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଦ୍ରୁତ ବୋଲିଂ ୟୁନିଟରେ ଯଶପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂହଙ୍କ ସ୍ଥାନ ନିଶ୍ଚିତ ଥିବା ସୂଚନା ମିଳିଛି। ଏଥିସହିତ ମହମ୍ମଦ ସିରାଜଙ୍କୁ ମଧ୍ୟ ତୃତୀୟ ଦ୍ରୁତ ବୋଲର ଭାବରେ ଅନ୍ତର୍ଭୁକ୍ତ କରାଯାଇପାରେ। ତେବେ ଚଳିତ ଆଇପିଏଲରେ ଯଦିଓ ସିରାଜଙ୍କ ପ୍ରଦର୍ଶନ ଏତେଟା ଭଲ ନାହିଁ, କିନ୍ତୁ ଆନ୍ତର୍ଜାତୀୟ ସ୍ତରରେ ତାଙ୍କର ପ୍ରଦର୍ଶନ ଭଲ ରହିଛି। ଟି-20 ବିଶ୍ୱକପ୍ ପାଇଁ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅର୍ଶଦୀପ ସିଂ, ସଞ୍ଜୁ ସାମସନ, ରିଙ୍କୁ ସିଂ, ମହମ୍ମଦ ସିରାଜ।